ଲଣ୍ଠନ କାହା ପାଇଁ? ନିଜ ପାଇଁ ନୁହେଁ ତ? 24 ବର୍ଷ ଲୋକଙ୍କୁ ଲଣ୍ଠନ ଦେଖାଇଲେ, ଏବେ ନିଜେ ଧରିଲେ। ଅନ୍ଧାରୀ ମୂଲକରେ ବିଜୁଳି ବତି ଲଗାଇଲା ବିଜେପି। ପ୍ରସଙ୍ଗ ନଥିବାରୁ ଲଣ୍ଠନ ଭରସା। ବିଜେଡି 24 ବର୍ଷ ଶାସନ ସମୟରେ ବିଜୁଳି ଯୋଗାଇ ନପାରି ଲୋକଙ୍କୁ ଲଣ୍ଠନ ଧରାଇଥିଲା। ଏବେ କିନ୍ତୁ ବଦଳିଛି ସମୟ। ଯେଉଁ ଅନ୍ଧାରୀ ମୂଲକରେ ଲୋକ ଲଣ୍ଠନ ଧରୁଥିଲେ, ବିଜେପି ସରକାର ଆଜି ସେଠି ବିଜୁଳି ବତି ଲଗାଇଛି। ଏବେ ଗାଁ ଗହଳିରେ ନା ଦେଖିବାକୁ ମିଳୁଛି ଲଣ୍ଠନ, ନା ଲଣ୍ଠନ ଜାଳିବା ପାଇଁ କିରୋସିନର ଆବଶ୍ୟକତା ଅନୁଭବ କରୁଛନ୍ତି ଲୋକେ। ଏବେ ବିଜେଡିର ଲଣ୍ଠନ ଧରିବାର ସମୟ ଆସିଛି, ଆଉ ଲୋକମାନଙ୍କର ଲଣ୍ଠନ ଧରିବାର ସମୟ ଶେଷ ହୋଇଛି। ବିଧାନସଭାରେ ଦିନରେ ଲଣ୍ଠନ ଧରି ଲୋକମାନଙ୍କୁ ଭୁଆଁ ବୁଲାଇବାର ସମୟ ଆଉ ନାହିଁ। ଏକଥା ବିଜେଡି ନେତା ବୁଝି ସାରିଲେଣି।
ମୋହନ ମାଝୀ ଏଇ 10 ମାସ ଭିତରେ ବଜେଟ୍ ପଢ଼ିଲେ, ଇଏ ରେକର୍ଡ଼ ହେଲା ଓଡ଼ିଶାର ସର୍ବାଧିକ ସମୟ ବଜେଟ୍ ପଢ଼ିବାର। ତେଣୁ ଅରୁଣ ବାବୁ ଚିନ୍ତା କରନ୍ତୁ ଯେ ଲୋକଙ୍କୁ ଆଉ ବିଭ୍ରାନ୍ତିକର କରନ୍ତୁ ନାହିଁ। ସମୟ ପରିବର୍ତ୍ତନ ହେଇଛି। ଯେଉଁ ଗାଁକୁ ଆପଣ ବିଜୁଳି ଦେଇପାରୁନଥିଲେ, ଲୋକ ଲଣ୍ଠନ ଡିବିରି ଜାଳିକି ବସୁଥିଲେ, ଆଜି ଗାଁରେ ଲୋକମାନେ ବିଜୁଳି ଆଲୁଅ ଜାଳୁଛନ୍ତି, ଲୋକଙ୍କ ଘରେ ଇନଭର୍ଟରର ବି ବ୍ୟବସ୍ଥା ହେଇଯାଇଛି। ଅରୁଣ ବାବୁ ନିଜକୁ ଏଥିରୁ କ୍ଷାନ୍ତ ରଖନ୍ତୁ। ବିଜୁ ଜନତା ଦଳର ବିଧାୟକମାନେ କମ୍ ସେ କମ୍ ଦିନରେ ଏ ରାଜ୍ୟବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ 24 ବର୍ଷ ପରେ ଆଉ ଲଣ୍ଠନ ଦେଖାଇବାର ଆବଶ୍ୟକତା ନାହିଁ।
ମୋହନ ମାଝୀ ବିଧାନସଭା ଅଧିବେଶନରେ ପୂର୍ଣ୍ଣ ମାତ୍ରାରେ ଉପସ୍ଥିତ ରହିବା ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଭାବରେ ସର୍ବାଧିକ ସମୟ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ବିଧାନସଭା ଠିକ୍ ଭାବରେ ଆସୁନଥିଲେ କି ବିରୋଧୀ ଦଳ ନେତା ଭାବରେ ବର୍ତ୍ତମାନ ମଧ୍ୟ ଆସୁନାହାନ୍ତି। ସରକାର ଥିବା ସମୟରେ କେତେ ମିନିଟ୍ ପାଇଁ ଆସନ୍ତି, ପୁଣି ଚାଲିଯାଆନ୍ତି। ଏବେ ବି ନବୀନ ପଟ୍ଟନାୟକଙ୍କର ସମାନ ଅବସ୍ଥା, ସମାନ ପରିସ୍ଥିତି। ତେଣୁ ବିଜେଡି ନେତାମାନେ କାହାକୁ ଲଣ୍ଠନ ଦେଖାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।